ଏକ ନଗରରେ ଜଣେ ବ୍ରାହ୍ମଣ ଥିଲେ। ସେ ଜଣେ ବଡ଼ ପଣ୍ଡିତ ଥିଲେ। ତାଙ୍କର ବେଦ, ବେଦାଙ୍ଗ ଆଦି ବହୁ ଶାସ୍ତ୍ର ଉପରେ ପ୍ରଭୂତ ଜ୍ଞାନ ଥିଲା। ମାତ୍ର ସେ ପୂର୍ବଜନ୍ମର ସଂସ୍କାର ହେତୁ ଚୋରି କର୍ମରେ ଲିପ୍ତ ଥିଲେ। ଏକଦା ସେହି ନଗରୀରେ ପଣ୍ଡିତ ବ୍ରାହ୍ମଣମାନଙ୍କର ଏକ ସମ୍ମିଳନୀ ହେଉଥାଏ। ବିଦେଶରୁ କେତେକ ବ୍ରାହ୍ମଣ ବି ଆସିଥାନ୍ତି। ସେମାନେ ବହୁ ପଦାର୍ଥ ବିକ୍ରୟ କରି ଧନ ସଞ୍ଚିତ କରିଥାନ୍ତି। ତାହା ଦେଖି ଚୋର ବ୍ରାହ୍ମଣଟି ସେ ସମସ୍ତ ଧନ ପ୍ରାପ୍ତି ପାଇଁ ଲାଳାୟିତ ହୋଇ ଉଠିଲା। ସେମାନଙ୍କ ସହିତ ମଧୁର ଆଳାପ କରି ବିଭିନ୍ନ ଶାସ୍ତ୍ର ଆଲୋଚନାରେ ଯୋଗଦେଲା। ସେମାନେ ଏହାର ମଧୁର ବଚନ ଓ ବିଭିନ୍ନ ଶାସ୍ତ୍ର ଜ୍ଞାନ ଦେଖି ସହଜରେ ବିଶ୍ୱାସ କରିଗଲେ। ତତ୍ପରେ ସେ ସେମାନଙ୍କର ସେବା କରିବାରେ ଲାଗିଗଲା। ଚୋର ବ୍ରାହ୍ମଣ ସେବା କରିବା ବାହାନାରେ ବିଦେଶଗତା ବ୍ରାହ୍ମଣମାନଙ୍କ ନିକଟରେ ରହିଲା। ବିଦେଶୀ ବ୍ରାହ୍ମଣମାନଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସମୟ ଆସିବାରୁ ନିଜ ନିଜ ସଞ୍ଚିତ ଧନରେ ବହୁମୂଲ୍ୟ ରତ୍ନ ଖରିଦ କଲେ। ରାସ୍ତାରେ ଚୋର ତସ୍କରମାନଙ୍କ ଭୟ ହେତୁ ରତ୍ନଗୁଡ଼ିକ ଯେ ଯାହା ଜଙ୍ଘ କାଟି ତା ମଧ୍ୟରେ ଗୁପ୍ତ ଭାବରେ ରଖିଲେ। ଚୋର ବ୍ରାହ୍ମଣଟି ଏସବୁ ଦେଖୁଥାଏ। ତାପରେ ବ୍ରାହ୍ମଣମାନେ ସ୍ୱଦେଶକୁ ଯିବା ପାଇଁ ବାହାରି ପଡ଼ିଲେ। ଏହି ସମୟରେ ଚୋରଟି ଭାବିଲା, ସେ ତ କିଛି ହେଲେ ଧନ ହସ୍ତଗତ କରିପାରିଲା ନାହିଁ, ଏଣୁ ସେ ସେମାନଙ୍କ ସହିତ ଯାଇ ରାସ୍ତାରେ ସେମାନଙ୍କୁ ବିଷ ଦେଇ ମାରିବ ଓ ସମସ୍ତ ରତ୍ନ ନେଇ ଆସିବ। ଏହିପରି ବିଚାର କରି ସେ ବ୍ରାହ୍ମଣମାନଙ୍କ ଆଗରେ ଯାଇ କରୁଣ ବିଳାପ କରିବାରେ ଲାଗିଲା। ସେମାନେ ଏହାର କାରଣ ବୁଝି ବସିଲେ। ତହୁଁ ସେ ସେହିପରି କାନ୍ଦାକାନ୍ଦି କରି କହିଲା, ହେ ବ୍ରାହ୍ମଣମାନେ, ଏଠାରେ ମୋର କେହି ପ୍ରିୟ ପରିଜନ ନାହାନ୍ତି। କିଛି କାଳ ଆପଣମାନଙ୍କ ନିକଟରେ ରହି ମୋ ମନ ଆପଣମାନଙ୍କ ସ୍ନେହ ପାଶରେ ଆବଦ୍ଧ। ବର୍ତ୍ତମାନ ଆପଣମାନେ ମୋତେ ଏକା ଛାଡ଼ି ଯାଉଛନ୍ତି। ଆପଣମାନେ ଚାଲିଯିବା ପରେ ଆପଣମାନଙ୍କ ବିରହଜନିତ କଷ୍ଟ ମନେ ପଡ଼ି ମୁଁ ଧୈର୍ଯ୍ୟହରା ହୋଇପଡ଼ୁଛି। ଅନୁଗ୍ରହ କରି ମୋତେ ସହାୟ ହୁଅନ୍ତୁ ଏବଂ ମୋତେ ସଙ୍ଗରେ ନିଅନ୍ତୁ। ତାହାର ଏପରି କଥାରେ ସଭିଏଁ ତାକୁ ଦୟା ଦେଖାଇ ନିଜ ସଙ୍ଗରେ ନେଇ ସ୍ୱଦେଶ ବାହୁଡ଼ି ଯିବାକୁ ଆରମ୍ଭ କଲେ। ସଭିଏଁ ମିଳାମିଶି ନାନା ପ୍ରକାର କଥାବାର୍ତ୍ତା ହୋଇ ହୋଇ ବାଟ ଚାଲୁଥାନ୍ତି। ଜଙ୍ଗଲ ମଧ୍ୟରେ ଗୋଟିଏ କିରାତ ପଲ୍ଲୀ ଅତିକ୍ରମ କରୁଥାନ୍ତି। ସେଠିକା କିରାତମାନେ ଅତ୍ୟନ୍ତ ନୃଶଂସ ଲୁଣ୍ଠନକାରୀ ଥିଲେ। ସେମାନେ ଦେଖିଲେ ବ୍ରାହ୍ମଣମାନେ କେବଳ ଖଣ୍ଡିଏ ବସ୍ତ୍ର ପିନ୍ଧିଛନ୍ତି ଓ ଆଉ ଖଣ୍ଡିଏ ଲେଖାଏଁ ଦେହରେ ଗୁଡ଼େଇ ହୋଇଛନ୍ତି। ତା ଛଡ଼ା ସେମାନଙ୍କ ହାତରେ ଆଉ ଅଧିକା କିଛି ନଥାଏ। ଦରିଦ୍ର ବ୍ରାହ୍ମଣମାନେ କୋଉଠିକୁ ଯାଚନା ପାଇଁ ବାହାରିଛନ୍ତି ଭାବି କିରାତମାନେ ସେମାନଙ୍କୁ ଛାଡ଼ିଦେଲେ। ଏହି ସମୟରେ କେତେକ କୁଆ କିରାତମାନଙ୍କ ଉଦ୍ଦେଶ୍ୟରେ କହିଲେ, ମୂର୍ଖ କିରାତଗଣ, ଶୀଘ୍ର ଦୌଡ଼। ସେମାନଙ୍କ ପାଖରେ ପ୍ରଚୁର ଧନ ରହିଛି। ସେମାନଙ୍କୁ ବଦ୍ଧ କରି ସବୁ ଧନ ନେଇ ଆସ। କାକମାନଙ୍କର କଥା ଶୁଣି କିରାତମାନେ ଦୌଡ଼ି ଯାଇ ବ୍ରାହ୍ମଣମାନଙ୍କୁ ଠେଙ୍ଗାରେ ପିଟି ଲହୁଲୁହାଣ କରିଦେଲେ। ସେମାନଙ୍କ ବସ୍ତ୍ର ଆଡ଼େଇ ଖୋଜାଖୋଜି କଲେ, ମାତ୍ର ଧନ ତ ଦୂରର କଥା, ପଇସାଟିଏ ମଧ୍ୟ ପାଇଲେ ନାହିଁ। କାକ ବଚନ ତ କେବେ ମିଥ୍ୟା ପ୍ରମାଣିତ ହୋଇନାହିଁ। ବୋଧେ ହୁଏ ସେମାନେ ନିଜ ନିଜ ଶରୀରରେ ରତ୍ନାଦି ମୂଲ୍ୟବାନ ଧାତୁ ଲୁଚାଇ ରଖିଅଛନ୍ତି। ଏହା ଭାବି କିରାତ ସର୍ଦ୍ଦାର ଖୁବ୍ ଜୋରରେ ପାଟି କରି କହିଲା, ଆରେ ହେ ବ୍ରାହ୍ମଣ ଗୋସାଇମାନେ, କାଉ କେବେ ମିଛ କହେନି। ତୁମ ପାଖରେ ବହୁତ ଧନ ଅଛି, ଶୀଘ୍ର ବାହାର କରି ଦେଇଯାଅ, ନଚେତ୍ ତୁମମାନଙ୍କୁ ମାରି ତୁମର ଚମଡ଼ା ପୁରକୁ ପୁର କାଟି ଲୁଚାଇ ରଖିଥିବା ଧନ ବାହାର କରିବୁ। ଏହା ଶୁଣି ଚୋର ବ୍ରାହ୍ମଣ ମନେ ମନେ ଚିନ୍ତା କଲା, ଏହି ଦୁର୍ବୃତ୍ତମାନେ ଯଦି ସମସ୍ତଙ୍କୁ ବଧ କରି ସମସ୍ତଙ୍କ ଅଙ୍ଗରେ ଅସ୍ତ୍ର ଚଳାଇ ରତ୍ନ ବାହାର କରିବେ, ତେବେ ମୋତେ ବି ସେମାନେ ରତ୍ନ ଲୋଭରେ ନିଶ୍ଚୟ ହତ୍ୟା କରିବେ। ଯାହା କଲେ ବି ତାଙ୍କଠାରୁ ମୁକୁଳିବାର ବାଟ ନାହିଁ। ତେବେ ମୃତ୍ୟୁ ଯଦି ସୁନିଶ୍ଚିତ, ତେବେ ପ୍ରଥମେ ନିଜର ରତ୍ନ ରହିତ ଶରୀରକୁ ଅର୍ପଣ କରିବି। ମୋତେ ବଧ କରି ମୋ ଶରୀରଟିକୁ ତନ୍ନ ତନ୍ନ କରି ଖୋଜି ନେବା ପରେ କାକବାକ୍ୟ ମିଥ୍ୟା ମନେ କରି ହୁଏତ ଅନ୍ୟମାନଙ୍କୁ ଛାଡ଼ି ଦେଇ ପାରନ୍ତି। ଅପର ପାଇଁ ପ୍ରାଣତ୍ୟାଗ କଲେ ଆତ୍ମାର ପରମଗତି ହୋଇଥାଏ। ତତ୍ପରେ ସେମାନଙ୍କର ଭାଗ୍ୟ ଭବିତବ୍ୟ ଅବଶ୍ୟ ଘଟିବ। ଏହିପରି ବିଚାରି ନିଜକୁ ପ୍ରଥମେ କିରାତମାନଙ୍କୁ ଅର୍ପଣ କଲା।
କିରାତମାନେ ଚୋର ବ୍ରାହ୍ମଣଟିକୁ ବଧ କରି ତାର ପ୍ରତିଟି ଅଙ୍ଗକୁ କାଟି ତନ୍ନ ତନ୍ନ କରି ଖୋଜି କୌଣସି ରତ୍ନ ପାଇଲେ ନାହିଁ। ତେଣୁ ଅନ୍ୟ ବ୍ରାହ୍ମଣମାନଙ୍କୁ ହତ୍ୟା କରି ବୃଥା ସମୟ ଅପବ୍ୟୟ କରିବାକୁ ଚାହିଁଲେ ନାହିଁ। ସେମାନଙ୍କୁ ସେଇଠାରେ ଛାଡ଼ିଦେଇ ପଲ୍ଲୀ ଦିଗରେ ଫେରିଗଲେ। ବିଦେଶୀ ବ୍ରାହ୍ମଣମାନେ ମନେ ମନେ ଈଶ୍ୱରଙ୍କୁ ଓ ସେମାନଙ୍କ ପ୍ରାଣ ରକ୍ଷାର୍ଥେ ଆତ୍ମଘାତୀ କରିଥିବା ଚୋର ବ୍ରାହ୍ମଣଟିର ଜ୍ଞାନ ତଥା ବିଚାର ବୋଧକୁ ଉଚ୍ଚ ପ୍ରଶଂସା କରୁ କରୁ ଦ୍ରୁତ ପଦକ୍ଷେପରେ ସେ ବନଭୂମି ପରିତ୍ୟାଗ କଲେ।